ନମସ୍କାର। ଆଜି ସୁପ୍ତି ସହିତ ଗପରେ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ ପଖାଳ ପାଗ। ମାର୍ଚ୍ଚ 20 ତାରିଖ ପଖାଳ ଦିବସ। ମୁଣ୍ଡଫଟା ଖରା ସାଙ୍ଗକୁ ଗମଗମିଆ ଝାଳ, ଆଉ ତା ସହିତ ଥଣ୍ଡା ଥଣ୍ଡା ପଖାଳ, ବଡ଼ି ଚୁରା, ଛୋଟ ମାଛ ଭଜା, ଆଳୁ ଭର୍ତ୍ତା, ଏମିତି କେତେ କ'ଣ। ହ୍ୱାଟ୍ସଆପ୍ରେ ପଖାଳ ଫଟୋକୁ ସେୟାର କରି ଓଡ଼ିଆ ଭାଇମାନେ ଭାରି ଖୁସି। ଆଉ ସେଇ ଖୁସିରେ ସାଙ୍ଗ ହୋଇ ସମରଙ୍କର ମଧ୍ୟ ଆଜି ଫରମାଇଶ ଆରମ୍ଭ ହୋଇଗଲା। ଆରେ ରୂପା, ଆଜି ପଖାଳ ପାଗଟା ହେଉ। ରୂପା ଉତ୍ତର ଦେଲା, କହିଥିଲେ କାଲି ରାତିରୁ ରାନ୍ଧି ପଖାଳି ଦେଇଥାନ୍ତି। ଆଜି ପରା ଆମର ପ୍ରୋଗ୍ରାମ ହେଇଛି ଅଧର ଈଶାଙ୍କ ଫାର୍ମ ହାଉସ୍ ଯିବା ପାଇଁ। ସମର ଉତ୍ତର ଦେଲେ, ତ କ'ଣ ହେଲା, ସେଠାରୁ ଫେରି ତ ଲଞ୍ଚ କରିବା। ଭାତ ରାନ୍ଧିଦିଅ, ଟିକେ ଥଣ୍ଡା ପାଣିରେ ଥରେ ଦୁଇଥର ଧୋଇ ପଖାଳି ଦେଇଥାଅ। ଦହି ପକେଇ ଛୁଙ୍କ ମାରି ଖାଇବା। ମୁଁ ମାଛ ନେଇ ଆସୁଛି। ବୋଉ ହାତ ପଖାଳ ସ୍ୱାଦ ତ ମିଳିବନି, ତେଣୁ ସଜବାସିରେ କ'ଣ ଅଛି? ପଖାଳ ଦିବସରେ ପଖାଳ ନ ଖାଇଲେ ଓଡ଼ିଆ ମନଟା କ'ଣ ବୁଝିବ? ଗୁଁ ଗୁଁ ହୋଇ ରୂପା ଚାଲିଗଲା ଭାତ ବସାଇବା ପାଇଁ। ସେ ଜାଣେ ସମରଙ୍କୁ ପଖାଳ ବହୁତ ପସନ୍ଦ। ସେ କୁହନ୍ତି, ମୁଁ ଖରାଦିନରେ ଜନ୍ମ ତ, ସେଥିପାଇଁ ମା' ଇଂରାଜୀ ଭାଷାରେ ମୋ ନାଁ ରଖିଥିଲେ ସମର। ଆଉ ସେଇଥିପାଇଁ ବୋଧହୁଏ ମୋର ପଖାଳଟା ଭାରି ପ୍ରିୟ। ଆଉ ରୂପା ଥଟ୍ଟା କରି କୁହେ, କାହିଁକି ଇଂରାଜୀ ନାଁଟା ରଖିଲେ ଯେ? ପଖାଳମଣି କି ପଖାଳ ପ୍ରସାଦ ହେଲେ ରଖିଦେଇଥାନ୍ତେ। ଆଗରୁ ବେଳେବେଳେ ରୂପାର ମନଟା ଲାଜେଇଯାଏ ଯେତେବେଳେ ସମର ତାଙ୍କର ଆଧୁନିକ କିମ୍ବା ଅଣଓଡ଼ିଆ ବନ୍ଧୁମାନଙ୍କ ଆଗରେ ପଖାଳର ଭାରି ପ୍ରଶଂସା କରନ୍ତି। ଘରକୁ ଆସି ରୂପା ସମରଙ୍କ ଉପରେ ଗରଗର ହୋଇ କହେ, ହଇଓ, ସେଠି ଏତେ ପଖାଳ ପଖାଳ ହେବା କ'ଣ ଦରକାର ଥିଲା? ସେମାନେ ଏତେ ଭଲ ଖାଇବାର ବିରିୟାନୀ, କୋର୍ମା, ପିଜା ଇତ୍ୟାଦିର କଥା ହେଲାବେଳେ ତୁମର ଏଇ ପଖାଳ କଥାଟା ଯେ ମୋତେ କେତେ ଏମ୍ବାରାସିଂ ଲାଗୁଥିଲା, ତୁମେ କୁଆଡ଼ୁ ବୁଝିବ? ପଖାଳିଆ ବୁଦ୍ଧି ତ। ସମର ହସି ହସି ନ ଜାଣିଲା ପରି ପଚାରନ୍ତି, ପଖାଳିଆ ବୁଦ୍ଧି ମାନେ କ'ଣ? ରୂପା କ୍ରୋଧ ଦେଖାଇ କୁହେ, ମାନେ? ମାନେଟା ହେଲା ଏଇଆ ଯେ ଅଳ୍ପ ବୁଦ୍ଧିଆ। ସମର କୁହନ୍ତି, ଆଚ୍ଛା, ଏଇ ଉପାଧିଟା ନିଜେ ଓଡ଼ିଆମାନେ ସୃଷ୍ଟି କରିଛନ୍ତି ନିଜ ପାଇଁ। ନିଜକୁ ଯଦି ହେୟ ମନେ କରିବ, ତେବେ ତାକୁ କିଏ ଉପରକୁ ଉଠାଇବ? ହ୍ୱାଟ୍ସଆପ୍ରେ ଏବେ ତୁମେ ଦେଖିଥିବ, ମୋର ବନ୍ଧୁ ଅଗ୍ରୱାଲ ଭାଇ ସେଦିନ ପଠାଇଥିଲେ ନୂଆ ରିସର୍ଚ୍ଚ ଯେ ପଖାଳ ଡାଇବେଟିସ୍ ପାଇଁ ଭଲ ଏବଂ ଏହା ଏକ ସମ୍ପୂର୍ଣ୍ଣ ଖାଦ୍ୟ। ଆଉ ତୁମେ ସେଇ ମେସେଜଟା ମଧ୍ୟ ତୁମର ଷ୍ଟାଟସ୍ ଅପଡ଼େଟ୍ ଦେଇଥିଲ। ଏମିତି ରାଗରୁଷ ଭିତରେ ପ୍ରାୟ ସମର ତାଙ୍କର ଅଣଓଡ଼ିଆ ତଥା ବହୁ ଓଡ଼ିଆ ବନ୍ଧୁଙ୍କୁ ୟା ଭିତରେ ପଖାଳ ପ୍ରେମୀ କରାଇ ଦେଇଛନ୍ତି। ଏତେ କଥା ଭାବୁ ଭାବୁ ତାର ଭାତ ପଖଳା, ଆଳୁ ଭର୍ତ୍ତା ଓ ବାଇଗଣ ପୋଡ଼ା ହୋଇଯାଇଥିଲା। ମାଛ ଧୋଇ ଆସିଲେ ଗରମ ଗରମ ଭାଜିବ ବୋଲି ହଳଦୀ ଗୋଳାଇ ରଖିଦେଲା ସେ ଓ ତରତର ହୋଇ ରେଡ଼ି ହୋଇଗଲା ଅଧର ଈଶାଙ୍କର ଫାର୍ମ ହାଉସ୍କୁ ବୁଲିଯିବାକୁ। ଅଧର ଓ ଈଶା ଦୁଇଜଣଯାକ ନିଜ ଉଚ୍ଚ ଦରମାର ଚାକିରି ଛାଡ଼ି ଆଜି ସହରର ଶେଷ ଭାଗରେ କିଛି ଜମି କିଣି ଅର୍ଗାନିକ୍ ଫାର୍ମିଂ ତଥା ମାଛ ଚାଷ କରୁଛନ୍ତି। ଏତେ ଦରମାର ଚାକିରି ଛାଡ଼ି ଆସିବା ପରେ ଅଧରର ବାପା ରାଗିଥିଲେ ମଧ୍ୟ, କାହିଁକିନା ଯେହେତୁ ସେ ଗାଁର ବଡ଼ ଚାଷୀ, ସେ ଜାଣିଥିଲେ ସେଥିରେ ବହୁତ କଷ୍ଟ ଅଛି। କିନ୍ତୁ ଅଧର ନିଜ ଫଇସଲାରେ ଅଟଳ ଥିଲେ ଏବଂ ସ୍ତ୍ରୀ ଈଶା ମଧ୍ୟ ତାଙ୍କ ସହିତ ସହଯୋଗ ଦେଇଥିଲେ। ଅଧର ଓ ଈଶା ରୂପା ଭାଣେଜୀର ବନ୍ଧୁ, ତେଣୁ ସେମାନେ ରୂପା ଓ ସମରଙ୍କୁ ବହୁତ ଥର ନିମନ୍ତ୍ରଣ କରିଛନ୍ତି ଫାର୍ମ ହାଉସ୍କୁ ବୁଲିଯିବା ପାଇଁ।
ଆଜି ସମରଙ୍କର ଛୁଟି ଅଛି। ତେଣୁ ସମର କହିଲେ, ଚାଲ ବୁଲି ଆସିବା। ଫାର୍ମ ହାଉସ୍ର ଗେଟ୍ ପାଖରୁ ହିଁ ମନଟା ସତେଜତାରେ ଭରିଗଲା। ଅଧର ଫୋନ୍ ପାଇ ଅପେକ୍ଷା କରିଥିଲେ, ତେଣୁ ଗେଟ୍ ପାଖରୁ ହିଁ ପାଛୋଟି ନେଲେ। ତା ଛଡ଼ା ଚାରିଆଡ଼େ ବୁଲାଇ ଦେଖାଇଲେ। ଫଳ, ପନିପରିବା ଇତ୍ୟାଦି ବହୁତ କିଛି କରିଛନ୍ତି। ଛୋଟ ଗେଷ୍ଟ ହାଉସ୍ଟିଏ ମଧ୍ୟ କରିଛନ୍ତି। ଫ୍ରେଶ୍ ଫଳର ରସ ତିଆରି କରି ପିଇବାକୁ ଦେଲେ ଏବଂ କଥାରେ କଥାରେ କହିଲେ, ଛୁଆରୁ ମନ ଥିଲା ଫାର୍ମିଂ ପାଇଁ, କିନ୍ତୁ ବାପାଙ୍କ ଜିଦ୍ ଯୋଗୁଁ ସିନା ପାଠ ପଢ଼ିଲି ଆଉ ବାହାରେ ଚାକିରି କଲି, କିନ୍ତୁ ସବୁବେଳେ ଲାଗୁଥିଲା ବୋଧହୁଏ ମୁଁ ମୋ ମନ ସହ ଜଷ୍ଟିସ୍ କରୁନି। ତେଣୁ ଏହି ପଦକ୍ଷେପ ନେଲି। ପନିପରିବା, ମାଛ ହାଟକୁ ତଥା ହୋଟେଲ ଓ ରେସ୍ତୋରାଁକୁ ଯାଉଛି। ପରିଶ୍ରମ ପଡ଼ୁଛି, କିନ୍ତୁ ମୋର ମନ ଖୁସି ଅଛି। ଏମାନଙ୍କର ଗପ ଭିତରେ ସୁଲୁସୁଲିଆ ପବନ ସହିତ ଖରା କମିଗଲା। ସମର ଓ ରୂପା ଅଧରକୁ କହିଲେ, ବର୍ଷା ହେବ ନା କ'ଣ, ଆମେ ବାହାରୁଛୁ। ତିଆରି ହୋଇଥିବା ମାଛ ପୋଡ଼ା ତଥା କିଛି ପନିପରିବା ଧରି ଅଧର ପାଖରୁ ବିଦାୟ ନେଇ ସମର ଓ ରୂପା କାରରେ ବସିଲେ। ରାସ୍ତାରେ ଆସୁ ଆସୁ ପବନର ବେଗ ବଢ଼ୁଥିଲା। ଏତିକିବେଳେ ଝିଅ କରିଶ୍ମାର ଫୋନ୍ ଆସିଲା। ଝିଅ ଦୂର ସହରରେ ଏକ ମେଡ଼ିକାଲ କଲେଜରେ ପଢ଼େ। ତା'ର କାନ୍ଦ କାନ୍ଦ ସ୍ୱର ଶୁଣି ରୂପା ଛାତିଟା ଧଡ଼ କଲା। ରୂପା ପ୍ରଶ୍ନ କଲା, କ'ଣ ହେଲା ରେ ମା? ମା, ଆଜି ମୋ ବେଷ୍ଟ ଫ୍ରେଣ୍ଡ ହସ୍ପିଟାଲରେ ଆଡ଼ମିଟ୍ ହୋଇଛି ସିଭିଅର୍ ଡିପ୍ରେସନ୍ ଯୋଗୁଁ। ତା'ର ପେପର ସବୁ ବ୍ୟାକ୍ ଲାଗିଯାଇଛି। ତା'ର ମେଡ଼ିକାଲ ପଢ଼ିବାର ଜମା ଇଚ୍ଛା ନଥିଲା। ମ୍ୟୁଜିକ୍ରେ ତା'ର ବହୁତ ଇଣ୍ଟରେଷ୍ଟ, ହେଲେ ପ୍ରେସରରେ ଆସି ଆଜି ତା'ର ଏଇ ଅବସ୍ଥା। ଫୋନ୍ରେ ଝିଅକୁ ବୋଧ ଦେଇ ବନ୍ଧୁଟିର ବାପା ମାଆଙ୍କ ସହିତ କଥା ହେବା ତଥା ବୁଝାଇବାର ପ୍ରତିଶ୍ରୁତି ଦେଇ ଫୋନ୍ ରଖୁ ରଖୁ ଘରେ ପହଞ୍ଚିଥିଲେ ରୂପା ଓ ସମର। ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥିଲା। ସମର ଓ ରୂପାକୁ ଭୋକ ଲାଗୁଥିଲା, କିନ୍ତୁ ଝିଅର ଫୋନ୍ଟା ମନଟା ଭାରି କରିଦେଇଥିଲା। ସମର କହିଲେ, ଆଉ କିଛି ଭଜାଭଜି କରନି, ଯାହା ଅଛି ଦେଇଦିଅ। ଆଜି ତ ବର୍ଷା ହୋଇ ଥଣ୍ଡା କରି ପଖାଳଖିଆ ପାଗଟା ବି ବିଗାଡ଼ି ଦେଲାଣି। ପଖାଳ ବାଢ଼ୁ ବାଢ଼ୁ ରୂପା ଭାବୁଥିଲା, ନିଜ ମନ ମୁତାବକ ପାଗ ନହେଲେ କିଛି ଜିନିଷରେ ମଜା ଆସେ ନାହିଁ, ତେଣିକି ତାହା ଖାଦ୍ୟ ହେଉ ବା ଜୀବିକା ହେଉ ବା ଜୀବନ ହେଉ। ଧନ୍ୟବାଦ।